ବାତ୍ୟାକୁ ନେଇ ବଡ଼ ଅପଡେଟ୍। ସକାଳୁ ସକାଳୁ ଆସିଲା ଭୟଙ୍କର ଚିତ୍ର। ବାତ୍ୟା ପାଇଁ ଓଡ଼ିଶାର 11 ଜିଲ୍ଲାକୁ ଚେତାବନୀ। ଏସବୁ ଜିଲ୍ଲାରେ ହେବ ସାଂଘାତିକ ବର୍ଷା। ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳକୁ ଏହି ଜିଲ୍ଲା ହେବ ଅଧିକ ପ୍ରଭାବିତ। ସୁ ସୁ ହୋଇ ଉପକୂଳ ଆଡ଼କୁ ବାତ୍ୟା ମାଡ଼ି ଆସୁଥିବା ବେଳେ ସେପଟେ ତାମିଲନାଡୁ, ପୁଡୁଚେରୀର ଅବସ୍ଥା ନ କହିବା ଭଲ। ପ୍ରବଳ ବର୍ଷାରେ ଭାସୁଛି ଅନେକ ସହର। ଆଉ ଏପଟେ ବାତ୍ୟା ସ୍ଥଳଭାଗ ଆଡ଼କୁ ମୁହାଁଉଥିବା ବେଳେ ଓଡ଼ିଶା ଉପରେ ପଡ଼ିଲାଣି ପ୍ରଭାବ। ଗତକାଲିଠାରୁ ଓଡ଼ିଶାରେ କଡ଼ ଲେଉଟାଇଛି ପାଣିପାଗ। ଖରା କୁଆଡ଼େ ଲୁଚି ଯାଇଥିବା ବେଳେ ରାତି ପାହିଲା ବେଳକୁ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଆଉ ତାପରେ ଦେଖୁ ଦେଖୁ ଅନ୍ଧାର ହୋଇଯାଇଥିଲା ରାଜଧାନୀ ଭୁବନେଶ୍ୱର। ଆଉ ଆଜି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ସକାଳୁ ସକାଳୁ ମେଘ ପୁରା ଆକାଶକୁ ଘୋଡ଼େଇ ରଖିଥିବା ବେଳେ ପ୍ରବଳ ବେଗରେ ବହିଲାଣି ପବନ, ଯାହାକୁ ଦୃଷ୍ଟିରେ ରଖି 11 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସନ୍ଧ୍ୟା ସୁଦ୍ଧା ଆହୁରି ସାଂଘାତିକ ହୋଇପାରେ ସ୍ଥିତି, ଏବେଠାରୁ କରାଗଲାଣି ସତର୍କ। ହଁ ଦର୍ଶକ ବନ୍ଧୁ, ବାତ୍ୟା ପାଖେଇ ଆସୁଥିବା ବେଳେ ଏପଟେ ଓଡ଼ିଶାରେ ବଢ଼ିଲାଣି ଟେନସନ୍। ଗତକାଲିଠାରୁ ରାଜ୍ୟର କିଛି ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିବା ସହ ସ୍ଥାନେ ସ୍ଥାନେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସେହିପରି ଆଜି ପାଇଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଘଣ୍ଟା ପାଇଁ ଜାରି ହୋଇଛି ସତର୍କ ସୂଚନା। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, କନ୍ଧମାଳ, କୋରାପୁଟ, ମାଲକାନଗିରି, ଗଞ୍ଜାମ, ନୟାଗଡ଼, ରାୟଗଡ଼ାକୁ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେପଟେ ଆଜି ଅପରାହ୍ନରେ ସ୍ଥଳଭାଗ ଛୁଇଁବ ବାତ୍ୟା ଫେଙ୍ଗଲ। ତାମିଲନାଡୁ, ପୁଡୁଚେରୀ ମଧ୍ୟରେ ଉପକୂଳ ଅତିକ୍ରମ କରିବ ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ 70ରୁ 80 କିଲୋମିଟର ରହିବ। ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ପ୍ରବଳ ବର୍ଷା ସହ ପବନ ବହିବା ଆରମ୍ଭ ହୋଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ବାତ୍ୟାକୁ ନେଇ ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ ଆଲର୍ଟ ଜାରି କରାଯାଇଛି। Bureau report, Odisha Bhaskar.